ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ଭିଜୁଆଲ ସୁଟିଂ ବେଳେ ସାମ୍ବାଦିକଙ୍କୁ ଗିରଫ। ଆଜି ସକାଳ 9 ଘଟିକା ସମୟରେ ଲିଙ୍ଗରାଜ କୋଇଲା ଖଣିରେ କୋଇଲା ଲୋଡିଂକୁ ନେଇ କିଛି ଟ୍ରକ୍ ଚାଳକମାନେ କୋଇଲା ଖଣି ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଖବର ପାଇବା ପରେ ଦୁର୍ନୀତି ଲାଇଭ୍ର ସାମ୍ବାଦିକ ସେହି ସ୍ଥାନରେ ପହଞ୍ଚିଥିଲେ। ଏହା ଦେଖି ତାଳଚେର ପୋଲିସ ସେହି ସାମ୍ବାଦିକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା। ଘଟଣାରୁ ପ୍ରକାଶ ଯେ ତାଳଚେର ଅଞ୍ଚଳର ବିଭିନ୍ନ ସାମ୍ବାଦିକମାନେ ସେହି ସାମ୍ବାଦିକ ଗିରଫ କରିବା ଖବର ପୋଲିସକୁ ପଚାରିବାରୁ ପୋଲିସ ଜବାବ ରଖିଛି ଯେ ସାମ୍ବାଦିକ ଜଣକ ଜାଣିଶୁଣି ଟ୍ରକ୍ ଚାଳକମାନଙ୍କୁ ଏହି ଧାରଣା ଦେବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ସାମ୍ବାଦିକଙ୍କର ମଧ୍ୟ ଉକ୍ତ ଘଟଣାରେ ସମ୍ପୃକ୍ତି ରହିଛି। ତେବେ ଏହି ସାମ୍ବାଦିକ ଜଣକ ତାଳଚେର ଆକ୍ଟିଭ ମିଡିଆ ସଂଘର ଜଣେ ସଦସ୍ୟ ଅଟନ୍ତି। ସଂଘର ସଭାପତିଙ୍କୁ ତାଙ୍କ ଗିରଫ ପଛର କାହାଣୀ ପଚାରିବାରୁ ସେ କହିଲେ, ମୁଁ ଏହି ଘଟଣା ସମ୍ପର୍କରେ କୌଣସି ମତ ପ୍ରକାଶ କରିପାରିବି ନାହିଁ। ପରେ କାର୍ଯ୍ୟକାରୀ ସଭାପତିଙ୍କୁ ଏହି ପ୍ରଶ୍ନ କରିବାରୁ ସେ କହିଛନ୍ତି ଯେ ଘଟଣାର ଭିଜୁଆଲ ନେଉଥିବା ସମୟରେ କାର୍ଯ୍ୟକାରୀ ସାମ୍ବାଦିକଙ୍କୁ ପୋଲିସ ବିନା ଦୋଷରେ ଗିରଫ କରିଛି। ଆକ୍ଟିଭ ମିଡିଆ ସଂଘର ସଦସ୍ୟମାନେ ପୋଲିସକୁ ନିନ୍ଦା କରିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।